ମର୍ଦରାଜପୁର ଗୁଜୁରା ଗାଡ଼ିଆ ହଉ କହିଯିତି ତ କୁହାକୁହି ହେଇଯିତି ଜର ହେଇଯିବ ବୋଲି।
ଏଇ ହବ।
ଆପଣ ମାନଙ୍କୁ ବିନୀତ ଅନୁରୋଧ କରୁଛି ଆଜ୍ଞା, ଘର ଚତୁଃପାର୍ଶ୍ୱ ସଫା ସୁତୁରା ସବୁବେଳେ ରଖିବେ। ମା ମାଉସୀ ମାନଙ୍କୁ ଅନୁରୋଧ, ଆପଣ ମାନଙ୍କୁ ଯେତେବେଳେ ଗର୍ଭାବସ୍ଥାରେ ଥିବେ, ଯଦି ଜାଣିଲେ କନ୍ୟା ସନ୍ତାନଟିଏ ଜନ୍ମ ହବ, ଭ୍ରୂଣ ହତ୍ୟା କେବେ କରିବେ ନାହିଁ। ଘର ଚତୁଃପାର୍ଶ୍ୱ ସଫା ରଖିଲେ ଆପଣଙ୍କର ରୋଗ ବ୍ୟାଧି ଇତ୍ୟାଦି କମିଯିବ। ଦର୍ଶକ ଭାଇମାନଙ୍କୁ ଅନୁରୋଧ, କୌଣସି ଭାଇ ମଦ୍ୟପାନ ସେବନ କରିବା ନ କରି ଏଇ ଯୋଉ ଦଣ୍ଡବୋଧ ପ୍ରତିଯୋଗିତା ହେବାକୁ ଯାଉଛି, ଶାନ୍ତି ଶୃଙ୍ଖଳାର ସହିତ ଦେଖିବା ହେବେ ହୋ ସବୁ ଶାନ୍ତି। ମତେ ଝାଡୁଦାର ଆଜ୍ଞା ମେହେନ୍ତର ପଧାନେ ହୋ କିଆ ଡାକିଲା, ମତେ ଝାଡୁଦାର ମେହେନ୍ତର ଶୁଣି ପଧାନେ ହୋ କିଆ ଡାକିଲା। ଡାକରା ଶୁଣି ପଧାନେ, ଡାକରା ଶୁଣି ପଧାନେ, ନିଶା ମୋର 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 ଏ କକାଗେ ମୁଁ ହେଇଟା ଯୋଗୁରୁ କହୁଛି, ନିଶା ମୋର ନିଶା ମୋର ଛାଡ଼ିଗଲା, ଝାଡୁଦାର କିଆ ଡାକିଲା। ପୂର୍ବେ ଥିଲା ବାପ କରୁଥିଲା ତାଙ୍କୁ ଖୋଜା। ପୂର୍ବେ ଥିଲା ବାପ କରୁଥିଲା ତାଙ୍କୁ ଖୋଜା। ତାଙ୍କ ବଂଶଧର ମୁହିଁ, ତାଙ୍କ ବଂଶଧର ମୁହିଁ। ଅଜ୍ଞାନୀ ଟିକେ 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 ଅଜ୍ଞାନୀ ଅଜ୍ଞାନୀ ପିଲା ଝାଡୁଦାର କିଆ।
କକା, ମୁଇଁ ବେଣ୍ଟ ପଖୁଣ୍ଟ ଦେ। ଏ ବେଣ୍ଟ, ଏ ବେଣ୍ଟ ହାଜର ହେଲା, ଝାଡୁ ତାର କିଆ ଡାକିଲା। ଝାଡୁ ତାର କିଆ ଡାକିଲା।
ଏଇ, ହ୍ୟାଲୋ।
ଆଉ ନାହିଁ।
ଶେଷ ଅବସ୍ଥା।
ଶେଷ ନାହିଁ।
ଉଠା, ଉଠା, ଆଗା ମୁଁ।
ଏ ସରା ଦେଖ ନା, ଉଠ ଶଳା, ତମ ସଢୁଆରେ ନହେଲେ ରାଗ କରିବ, ତମ ଛୁଟି ଆଗେ ନେଇଗଲା। ଓ କିଏ କକା କି? ବାପା, ବାପା, ବାପା କୋ ପୁଅର ମୁହଁ ଚିହ୍ନିବ କି ଆଜି? ବାପା ନାହିଁ।
ବାପାକୁ ଡାକୁଛି କକା, କକାକୁ ଡାକୁଛି ମଉସା, ବେଶୀ।
ବାପୁ ମଉସା ଡାକିବି କି?
ହଉ, ଠିଆ, ଠିଆ।
ଠିଆ, ମୁଁ ଠିଆ ହବିନି, ମତେ ଜର ହେଇସାରିଲାଣି।
ଠିଆ, ଠିଆ ହଉ।
ଆ ଠିଆ ହଉ। ଓ।
ଡାକିବୁ ନା ଜାଣିକି ଆଗ ଆଲୁଅ ଡାକୁ, ତାପରେ ଘର।
କାହାକୁ? ଆଉ ଆଲୁଅରେ ଡାକିବି, ଆଇସା ତୁମ ଆଲୁଅରେ ଡାକିବି।
ଆଇସା ନାଇଁ, ବର୍ତ୍ତମାନ ଡାକ।
ବର୍ତ୍ତମାନ ହଉ। ଏପରେ ଟିକେ ଆଲୁଅରେ ଡାକିବା ନା ଆଉ। ଇଲୋ ହାଇ ହାଇ ମୋର ସୁନ୍ଦରୀ ଲେଲା, ତୋର ବିନା ମୁଇଁ ଅଛି ଏକେଲା। ସାଉସନ୍ତ ଝାଡୁ କରିବାକୁ ଆଜି ତତେ ସୁଯୋଗ ମିଳିଲା।
ଘର ବାହାରେ।
ଆଲୋ ଝିଅ, କଣ ଲୋ? ଖାଇଲେ ପିଇଲେ ଶୋଇଲେ, କିଏ ଡାକ ପକାଉଛି?
କିଲୋ ମେହେନ୍ଦ୍ରା ଗଛ ବସ ବସ ଦେବେନି କିଲୋ?
ଚାଲ ଟିକେ ପଚାରି ବୁଝିବା କିଏ ଡାକୁଛି।
ନିହାତି ପଚାରିବେ ନା।
ନିଶା ରାତି ଅଛି ଗୋ।
ନିଶା ରାତି ଅଛି।
ଚତୁର୍ଦିଗେ ସ୍ୱର ଶୁଭାଯାଉଛି, କିଏ ଡାକୁଛି, କିଏ ଡାକୁଛି?
ତୋର ଛାତିଟା ଭରି ଯାଉଛି, କିଏ ଡାକୁଛି?
କିରେ ଈଶ୍ୱର, ପରିଚୟଟା ଯେମିତି ହେଲା, ପ୍ରଶ୍ନଟା ଯେମିତି ହେଲା, ଉତ୍ତରଟା ହବ ନା ଆଉ? କିଲୋ ଡାକୁଛି ତୋହରି ବରନ, କିଲୋ ଡାକେ ଚଣ୍ଡାଳକୁ ମାର, କିଲୋ ଚଣ୍ଡାଳ ଦେଖିଲେ ଭୁକେ କୁକୁର। ତୋହରି ବର, ତୋହରି ବର। ଝାଡୁ ଦେବା ରଙ୍ଗମଞ୍ଚର ଆଶା ସ୍ୱାଧୀନ।
ଆଲୋ ଝିଅ, କହିଲେ ସ୍ୱାମୀ କି ଡାକୁଛନ୍ତି ଲୋ? ମୋ ଘରଟା ବେଶୀ ଦୂର ନୁହେଁ, ଖାଲି କବାଟଟା ମେଲି ଦେଲେ ପରା ତମେ ଆସିବ। କିଆ ହିଁ ଡାକୁଛ? ସନ୍ଦେହ ନିମିତ୍ତ କିଛି ପଚାରିବ ଆଉ?
ନିହାତି ପଚାରିବ ନା।
ଯଦି ମୋ ସ୍ୱାମୀ ହେଇଥିବେ, ସବୁ ସଠିକ ଉତ୍ତର ଦେବେ। ନଦିଆ ନବତୀ।
ନଦିଆ ନବତୀ
ମଜି ରହିଅଛି ହରି ପ୍ରେମରେ, ଝାଡୁ କାଜରେ, ଝାଡୁ କାଜରେ। ଭୟ ତତେ ପଚାରେ କୁହ ସଭାରେ।
ଶୁଣନ୍ତୁ ଜ୍ଞାନୀ ପଣ୍ଡିତ, ଶୁଣନ୍ତୁ ଦ୍ୱିଜ ସାମନ୍ତ। ଯାହା ନାରୀ ମୋର ପ୍ରଶ୍ନ କରତ, ପୁରାଣ ମତ ହେବ ବର୍ଣ୍ଣିତ। ଠିକରେ ପରେ ବର୍ଣ୍ଣିତ ପୁରାଣ। କିଲୋ ନିଜେ ସେ ଚୈତନ୍ୟ ଦେବ ଲୋ, ନିଜେ ସେ ଚୈତନ୍ୟ ଦେବ। ବୁଝାଇବି ତୋତେ ପୁରାଣ ଭାବ, ତେଣୁ ଆସିବ, ତେଣୁ ଆସିବ। ଝାଡୁ କରି ମୋ ମନ ମୋହିବ, ତେଣୁ ଆସିବ।
ସ୍ୱାମୀଙ୍କର ଡାକ ଜାଣିପାରିକିରି ସଭାକୁ ଆସିବ ଗୀତ ଗାଇକି।
ସନ୍ଦେହ ହୋଇଲା ଦୂର ହେ, ସନ୍ଦେହ ହୋଇଲା ଦୂର। ଝାଡୁ ଧରି ମୁହିଁ ହେଲି ବାହାର, ହେବି କୟନ, ହେବି କୟନ।
ଯାଉଛି। ଯେତେବେଳେ ଝିଅଟିଏ ତା ବାପା ମାକୁ ଛାଡ଼ିକି ଆସୁଛି, ତାକୁ କେବେ ହତାଦର କରିବନି, ନିଜ ଝିଅ ବୋଲି ଭାବିବ। ତମେ ବି, ତମେ ବାପ ଘରେ ଥିଲ, ସୁଖରେ ଥିଲ, ଏଠି କେମିତି ନିଜ ଶାଶୁ ଶ୍ୱଶୁରକୁ ନିଜ ପିତାମାତା ଭଳି ଆଦର କରିବ, ସେ ପୁରା ହସଲି ଚଳନ୍ତୁ ଠାକୁର। ଏତିକି କହିଦେଇ ଯାଉଛି।